ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଅନୁଭବ ମହାନ୍ତି ଓ ବର୍ଷାଙ୍କର ନ୍ୟୁଜ୍ ବହୁତ ଆଜିକାଲି ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ କେତେବେଳେ ଅନୁଭବ ବର୍ଷାଙ୍କ ବିରୋଧରେ କୁହନ୍ତି ତ କେତେବେଳେ ବର୍ଷା ଅନୁଭବଙ୍କ ବିରୋଧରେ। ତ ଏହି ଭିତରେ ଆଜିକାଲି ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି କି ଅନୁଭବ ମହାନ୍ତି ଜଣଙ୍କ ପ୍ରେମରେ ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି କାହା ପ୍ରେମ ସମ୍ପର୍କରେ ଅଛନ୍ତି ତାହା ଏବେ ଆମେ ଜାଣିବା ଓ ଏହି କଥାଟା ସତ ନା ମିଛ ଏହା ବି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ କାର୍ଯ୍ୟକ୍ରମ ସମ୍ପର୍କିତ ପ୍ରତିକ୍ରିୟା ଦେଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଅନୁଭବଙ୍କ ବାହାଘର ବିଷୟରେ ପ୍ରଶ୍ନ କରିଥିଲେ। ଆଉ ଉତ୍ତରରେ ଅନୁଭବ ମହାନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଥିଲେ ଯେ ସେ ଠାକୁରଙ୍କୁ ଡାକନ୍ତୁ, ଆଗ ଡିଭୋର୍ସ ହୋଇଯାଉ, ତାପରେ ବାହାଘର କଥା ଚିନ୍ତା କରିବେ। ତାପରେ ସାମ୍ବାଦିକମାନେ ଗୋଟିଏ ପ୍ରଶ୍ନ କରିଥିଲେ ଯେ ଆପଣ ଏବେ କାହା ସହ ଭଲ ରିଲେସନସିପ୍ରେ ଅଛନ୍ତି? ତ ଉତ୍ତରରେ ଅନୁଭବ କହିଥିଲେ କି ମୁଁ ଭଲରେ ଅଛି, ମୋ ବାପା ମାଆଙ୍କ ସହିତ ମୁଁ ଭଲରେ ଅଛି, ତା ସହିତ ମୋ ଦର୍ଶକମାନଙ୍କ ସହିତ ମଧ୍ୟ ମୁଁ ଭଲରେ ଅଛି। ଆଉ ଯିଏ ଭଲ ନୁହଁ ଆଉ ଯାହାର ହୃଦୟ ଖୋଲା ନୁହଁ, ମୁଁ ସେମାନଙ୍କ ସହିତ ଭଲରେ ରହିପାରିବି ନାହିଁ। ତ ଏମିତି କିଛି ଦିନ ତଳେ ରାଣୀ ପଣ୍ଡା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ବିବାହ ଖବର କିଛି ଦିନ ତଳେ ଭାଇରାଲ ହେବାରେ ଲାଗିଥିଲା। ତ ରାଣୀ ପଣ୍ଡା ଅନୁଭବଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ବିବାହ କରିବେ ବୋଲି କହିଥିଲେ। ତ ଅନୁଭବ ମଧ୍ୟ ରାଣୀଙ୍କୁ ସମ୍ମାନ ଦେଇ କହିଥିଲେ ଯେ ରାଣୀ ଜଣେ ଭଲ ଝିଅ, ତେଣୁ ସେ ଯାହାକୁ ବିବାହ କରିବେ ଖୁବ୍ ଭଲ ଭାବରେ ଜୀବନ ଅତିବାହିତ କରିବେ। ତେବେ ପ୍ରତିକ୍ରିୟାରେ ରହିଛି କି ନିଜର ଧର୍ମପତ୍ନୀଙ୍କ ଠାରୁ ଖୁବ୍ ଶୀଘ୍ର ଡିଭୋର୍ସ ନେବାକୁ ଚାହୁଁଛନ୍ତି ଅନୁଭବ ମହାନ୍ତି, ଯାହାକି ନିଜର ସାମାଜିକ ଗଣମାଧ୍ୟମ ସାମ୍ନାରେ ସେୟାର କରିଥିଲେ ନିଜର ମନର କଥା। ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ କି ଅନୁଭବ ମହାନ୍ତି କାହାର ପ୍ରେମ ସମ୍ପର୍କରେ ଅଛନ୍ତି କି ସେ କାହାକୁ ପ୍ରେମ କରୁଛନ୍ତି, ସେ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଜଣାଇ ନାହାନ୍ତି। ତ ଆଗକୁ ଜଣାପଡ଼ିବ, ଯଦି ତାଙ୍କର ଡିଭୋର୍ସ ହୁଏ ତ ଜଣାପଡ଼ିବ ଯେ ସେ କାହାକୁ ଭଲ ପାଉଛନ୍ତି କି କାହାକୁ ବିବାହ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆଗକୁ କିଛି ନ୍ୟୁଜ୍ ଜଣାପଡ଼େ ତ ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ଏମିତି ଭିଡ଼ିଓ ସହିତ। Thank you for watching.